ଭାଇ ଚଞ୍ଚ, ସବୁବେଳେ ତ କହୁଛୁ ଏଟା କରିଦେମି ସେଟା କରିଦେମି। ତୁ ଗୋଟେ କାମ କଲୁ, ମା ଠାରୁ ଜମିବାଡ଼ି କାଗଜପତ୍ରଟା ଆଣିପାରିବୁ ନା ଦେଖିବା।
କି ମୁଁ କାହିଁକି ଯିବି ମାଗିବାକୁ? ମତେ ମା କିଛି କାଗଜପତ୍ର ଦବନି, ତୁ ଯାଇକି ମାଗିକି ଆଣେ। ତୁ ଘରର ବଡ଼ ପୁଅ ନା ମୁଁ ଘରର ବଡ଼ ପୁଅ? ତୁ ଯାଇକି କାଗଜପତ୍ର ମାଗିକି ଆଣେ, ମତେ ମା କାଗଜପତ୍ର କିଛି ଦବନି।
ଆବେ ମୁଁ କ'ଣ କହୁଥିଲି କହିଲୁ, ଘର ଭିତରେ ସବୁବେଳେ ତୋ ସ୍ତ୍ରୀ କ'ଣ ମୋ ସ୍ତ୍ରୀ କ'ଣ ସବୁବେଳେ କେଟରେ କେଟରେ ହେଉଛନ୍ତି। ଭାବୁଥିଲି ଆମେ ଅଲଗା ଟିକେ ରହିଥାନ୍ତେ। ଆଉ
ଯା ମ, ମୁଁ ତୋ ସହିତ ରହିବାକୁ ବି ମୋର ବି ଇଚ୍ଛା ନାହିଁ। ତୋ ସ୍ତ୍ରୀ ତ ମୋ ସ୍ତ୍ରୀ କି ଟୋଟାଲି ସହିପାରୁନି। ମୁଁ ବି ଭାବୁଛି କେବେ ଅଲଗା ହେଇଯିବି।
ଭାବୁଛୁ କ'ଣ? ହଁ, ଏବେ ଅଲଗା ହେବା ବ୍ୟବସ୍ଥାଟା କର। ଭାବୁଛୁ କ'ଣ ଖାଲି ଭାବୁଛି।
ଯା ଯା, ତୁ ଘରର ବଡ଼ ପୁଅ, ତୁ ହଉଛି ଆଗେ ବ୍ୟବସ୍ଥା କର, ମା ଠାରୁ ଯାଇ କାଗଜପତ୍ର ନେଇକି ଆ। ମୁଁ ମୋ ସୁନ୍ଦରୀ ସ୍ତ୍ରୀକି ନେଇକି ମୁଁ ମୋର ଅଲଗା ହେଇଯିବି। ତୁ ମତେ କଥା ଶିଖଉଛୁ ଠିଆ ହେଇକି।
ତୁ ତ ଶଳା ମୋ ଭାଇ ନୁହେଁ, ତୁ ଶଳା ପୁରା ଟିଙ୍ଗାଟା।
କେତେ ତୁ ବଡ଼ ଭାଇ ହେଇଛୁ ମୁଁ ଦେଖିବି, ଖାଲି ଜମି କାଗଜଟା ମୋ ହାତକୁ ଖାଲି ଆସି ସାରୁ, ତାପରେ ମୁଁ ଦେଖିବି।
ଉଫ୍, ଏ ଅଣ୍ଟାଟା ବି ଭାରି ପେନ୍ ହେଉଛି। ଏ ପୋଡ଼ାମୁହାଁ ଶୀତଟା ବି ଆସିଲାଣି। ଆଉ ଭାବୁଛି ବଞ୍ଚିବିନି, ଏଇ ବର୍ଷଟା ଯିବ ଆଉ। ଆଲୋ ମା ଛବି, କୁଆଡ଼େ ଗଲୁ? ଚା ଟିକେ ଆଣେ।
ମୁଁ ବାସନ ମାଜିବି, ମୁଁ ଲୁଗା ସଫା କରିବି, ମୁଁ ସବୁ ତ ଘରର କାମ କରିବି, ଆଉ ସବୁ ଏଠି ବସିକି ଖାଇବି। ସକାଳ ହବ ମଇଁଷି ଭଳିଆ ଖଟିବି। ସକାଳୁ ତ କିଛି କାମ ଧନ୍ଦା ନାହିଁ, ଯୋଉଠି ପାରିଲା ସେଇଠି ଡେଇଁଲା। ଆସିଲା ବଡି ବାହାର କରିବ, ବଡି ବାହାର କରି ଯେମିତି ମୋ ଟାଣି ପକେଇବ।
ତୁ ପୁଣି ମତେ ପାରିବୁ? ମୋର ଏ ଠାରରେ ତୋ ପର ଖସେଇଦେମି।
ହଇଲୋ ପୋଡ଼ାମୁହିଁ, ତତେ ଏତେ ଡାକୁଛି ତତେ ଶୁଭୁନି? କୁଆଡ଼େ ଯାଇଥିଲୁ? ତୋ କାନରେ କ'ଣ ମୂଷା ପଶିଛି? ସକାଳୁ ଟିକେ ଚା ଦେଇପାରୁନୁ, ଏତେ ଡାକୁଛି। ଘରେ ଦିଦିଟା ବୋଉ ଥାଉ ଥାଉ ମୋ କପାଳ। ଯାଉନୁ, ମୋ ମୁହଁଟାକୁ କ'ଣ ଅନେଇଛୁ? ଏବେ ଟିକେ ଯା, ଚା କରିକି ଟିକେ ଆଣିବୁ। କ'ଣ କରିବେ କିଏ ଜାଣି ଏ ଦିଟା ସଂସାର କରିକି। ଏ ଦିଟା କୁଳାଙ୍ଗର ପୁଅ ବି ମୋ କଥା ଟିକେ ବୁଝୁନାହାନ୍ତି। ମାଲୋ ମାଲୋ, ଏମିତି ଦିଟା ବୋଉ ହେଇଛନ୍ତି, ସକାଳୁ ସକାଳୁ ଚାହା ଟିକେ ବାହାରୁନି। ହଇଲୋ ଏ ସକାଳ ଖାଇ, ତମକୁ ତମ ବାପ ଘରେ ଏତିକି ଶିଖେଇ ନାହାନ୍ତି ଏ ବୁଢ଼ୀଟାକୁ ଟିକେ ଚା ଦେବା ପାଇଁ କରିକି? ଛି ଛି ଛି। ମରଲ ନାହିଁ ଲୋ ବୋଉ, ସକାଳୁ ସକାଳୁ ମୋ ପାଟିଟା କ'ଣ ହେଇଗଲାଣି।
ତ କ'ଣ ହେଇଥିଲା ବୋଉ, ସକାଳୁ ସକାଳୁ କ'ଣ ପାଟିଟା କରୁଛୁ କଣ?
ପାଟି କରିବିନି, ପାଟି କରିବିନି? ସକାଳୁ ସକାଳୁ ଦିଟା ବୋଉ ଅଛନ୍ତି, ଚା ଟିକେ କରିକି ଦଉନାହାନ୍ତି, ପାଟି କଲେ କହୁଛ। କହୁନୁ, ଏ ଘରେ ମୁଁ ରହିମି କି ନାହିଁ, ନା ତୋ ସ୍ତ୍ରୀ କି ନେଇକି ରହିବୁ?
ତମେ କୁଆଡ଼େ ସକାଳୁ ସକାଳୁ ମାକୁ ଚା ଟିକେ କରି ଦଉନା? ଯାଅ ମାକୁ ଆଗେ ଚା କରିକି ଆଣିକି ଦିଅ। ମା ତୁ ଚାଲୁ ବସ୍, ମୁଁ ତୋ ପାଇଁ ଚେୟାର ଆଣୁଛି। କାହିଁ ଟେନସନ୍ ନଉଛୁ? ଚା ଫା କରିକି ଦେବେ ନା ତୋ ବୋଉ, ଆଉ କିଏ ଦବ? ଚାଲ ବସ୍ ଏଠି, ମୁଁ ଚେୟାରଟା।
ମମ୍, ଏତେ ସକାଳୁ କାହିଁକି ପାଟି କରୁଛନ୍ତି? ହେଇ ନିଅ ତୁମର ଚିନି ଡବା, ଚାହା ଡବା ଆଉ କ୍ଷୀର। ଆକୁ ନେଇକି ପାଟିରେ ପକେଇ ଦିଅନ୍ତୁ, ହେଇଯିବ ଚାହା।
ଏଇ ବୋଉ ମା, ମାଙ୍କୁ ଏମିତି କଥାବାର୍ତ୍ତା କରନ୍ତି?
କେମିତି କୁହାଯାଏ? ତୁ ମୋ ସ୍ତ୍ରୀ କି ଶିଖେଇବୁ କେମିତି କୁହାଯାଏ?
ଚଞ୍ଚ, ତୁ ବହୁତ କଥାବାର୍ତ୍ତା କରୁଛୁ। ମୁଁ ତ ବଡ଼ ଭାଇ ନା ତୁ ମୋ ବଡ଼ ଭାଇ? ହଁ, ଚିହ୍ନିଛୁ ତ କ'ଣ ନାହିଁ କ'ଣ କରିଦେମି।
ଆରେ ଚଞ୍ଚ, ତୋର କ'ଣ ଦରକାର ମତେ ଖୋଲିକି କହୁନୁ।
ଆମର କ'ଣ ଇଚ୍ଛା, ଆମକୁ ଆମ ଭାଗ ଦେଇଦିଅ, ଆମେ ଆମର ଅଲଗା ରହିବୁ। ଏତେ କଥାରେ ଆମର କ'ଣ ଅଛି?
ଏ ନିଅନ୍ତୁ ମା ଚା। ମଣିଷମାନଙ୍କ ସହିତ ରହିଲେ ସିନା ଭଲ ଲାଗେ, ପଶୁମାନଙ୍କ ସହିତ କିଏ ରହିବ?
ଇଲୋ, ତୁ କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ଶୁଣ ସାଇବା ଶୁଣ, ମୋରି ଖାଇକି ମୋରି କିତା କଣ ଚିହ୍ନୁଛୁ ନା ମୁଁ କିଏ? କ'ଣ କହିଲୁ ମତେ ପଶୁ? ଚିହ୍ନୁଛୁ ନା ମୁଁ କିଏ?
ଏ ଯା ଲୋ, ମାର ଦଲ ଦଲ ଖଜୁରୀ ତାଡ଼ି ଗଲ ଗଲ ଗଲ।
ଏଇ ଇଏ ଶଳା ଏମିତି କ'ଣ ହଉଛି?
ଏଇ ଅନାନି ଭେଣ୍ଡି, ତୋ ପାଡ଼ି ଦେବି ମୁଣ୍ଡି। ଚିହ୍ନୁଛୁ ନା ମୁଁ କିଏ?
ମା, ତୁ ଆମକୁ ଘର କାଗଜପତ୍ର ଦେଇଦେଲେ ଆମେ ଅଲଗା ରହିଲେ ତୁ ଟିକେ ଶାନ୍ତି ପାଇବୁ, ନହେଲେ ଇଏ ଏଇ ଦି ଜଣ ଘରଟାକୁ ପୁରା ଫଟେଇ ଦେବେ।
ହଉ, ତମ ମାନଙ୍କର ଯଦି ଏଇଆ ଇଚ୍ଛା, ମୁଁ ଆଉ ତାହେଲେ କ'ଣ କହିବି? ହଉ, ଧୈର୍ଯ୍ୟ ଧର ତାହେଲେ। ତମ ମାମୁଁ ଆସୁ, ତା ପାଖରେ ସବୁ କାଗଜପତ୍ର ଅଛି। ତମେ ଯଦି ଏବେ ଚାହୁଁଛ ଅଲଗା ହେବା ପାଇଁ, ତାହେଲେ ହେଇଯାଅ, କିନ୍ତୁ ମାମୁଁ ଆସୁ, କାଗଜପତ୍ର ଦବ। ହେଲେ ଗୋଟେ କଥା ମନେ ରଖ, ଯିଏ ମାଇପ ବୁଦ୍ଧି ହବ, ଘରର ଗୋଟେ ଫୁଟ ଗୋଡ଼ିରେ ବି ଦେମିନି। ଆଉ ଗୋଟେ କଥା ମନେ ରଖିଥାଅ, ତମ ମାମୁଁ ହେଉଛି ବହୁତ ଏଙ୍କଡ଼, ତାଙ୍କ ସହିତ ଭଲରେ କଥା ହବ। ଯାଅ, ତମର ଯାହା ଅଲଗା କରିବାର ଅଛି କରିଦିଅ, ଯାଅ।
ମତେ ଯାହା ନାଗୁଛି ମାମୁଁ ଗୋଟେ ବିରାଟ ବଡ଼ ଯିବ।
ଆବେ ଶୁଣ, ମତେ ଲାଗୁଛି ମାମୁଁ ଆମକୁ ଭଲରେ କାଗଜପତ୍ର ଦବନି, ବୁଝିପାରୁଛୁ ନା?
ହଉ, ସେ ନ ଦଉ, ଯଦି ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିଲା, ଆମେ ଆଙ୍ଗୁଳିଟାକୁ ବଙ୍କା କରିବା।
ଦେଖ, ତୁ କ'ଣ କରିବୁ ମୁଁ ଜାଣିନି, କେମିତି ମାମୁଁ ଠାରୁ କାଗଜପତ୍ର ଆସିବ ସେଟା ତୋ ଦାୟିତ୍ୱ।
ଦଳି ଦେଲେ ମୋ ଛୁଆକୁ, ଦଳି ଦେଲେ। କି ଭିନେ ହଉଛନ୍ତି, ମାରିଦେବେ ମୋ ଛୁଆଟାକୁ।
ତୋରି ପାଇଁ ଏ ଭିନେ ହଉଛି, ତୁ ମାଇକିନା ଡରି ମୋ ପାଖକୁ ପଳେଇ ଉଠ।
ମା, ଆମର ଯେତିକି ଜିନିଷ ଥିଲା ମୁଁ ଆମ ରୁମକୁ ନେଇକି ଆଇତି କରିଦେଇଛି।
ଏ ବଜାଜ ମାଇକିନା, ଯା କୋଉ ଗ୍ରୁପରେ ହଉଛି ଲୋନ୍ କରିଛୁ, ଯା ଡାକିଲେଣି, ଯା ପଇସା ଦେଇକି ଆସିବୁ। ଦେଖ ଭାଇ, ଜିନିଷ ଭାଗ ବଣ୍ଟା ହେଇଗଲା। ତୋ ଜିନିଷ ତୋ ଘରେ, ମୋ ଜିନିଷ ମୋ ଘରେ। ଏବେ ଖାଲି ଗୋଟେ ଗାରଟେ ମାରିଦବା, ତୁ ସେ ପାଖରେ, ମୁଁ ଏ ପାଖରେ।
ହଁ ଚାଲିଲୁ, ମୁଁ କ'ଣ ତତେ ମନା କଲି ନା କ'ଣ? ତୋ ଜିନିଷ ତ ତୋ ଘରେ ହେଇଗଲା, ମୋ ଜିନିଷ ମୋ ଘରେ। ଏବେ ଖାଲି ମଝିରେ ପାଚିଟା ଉଠିବ, ଉଠେଇଦେବା ଆଉ।
କ'ଣ କହିଲୁ? ପାଚେରୀ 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 ଏଇନା ବାଗେଇବାକୁ ମୋ ପାଖରେ ପଇସା ପତ୍ର ନାହିଁ। ଚାଲ ଯିବା ଦି ଜଣ ଯାକ, ଗୋଟେ ଖଡ଼ିରେ ଗୋଟେ ଗାର ଟାଣିଦବା।
ହେ ଚାଲ, ତୁ ତ କାଙ୍ଗାଲଟା, ସେଇ ଖଡ଼ିରେ ଗାର ଟାଣିଦେବା ଚାଲ। କ'ଣ ହେଲା? ତୁ ଯୋଉ ଗାରଟା ପକେଇଲୁ ଠିକ ପକେଇଲୁ? ପଚାରିଲୁ ତୋ ବିବେକକୁ? ପଚାରିଲୁ, ପଚାରିଲୁ।
କ'ଣ ହେଲା? ଆଁ, ତୋର ଯଦି ଏତେ ଅବିଶ୍ୱାସୀ ହଉଛି, ତାହେଲେ ତୁ ଟେପ୍ ନେଇ ଆସୁନୁ, ମାପିବୁ। ଆଉ ସେ ନେଇ ଆ ଟେପ୍।
ଘରର ବଡ଼ ପୁଅ ମୁଁ, ତୁ ଗାର ଟାଣି ଦଉଛୁ? ଆଁ, ମୁଁ ଯୋଉଠୁ କହି ମାପିକି ତୁ ସେଇଠୁ ଗାରଟା ଟାଣିବୁ। ଦେ ଖଡ଼ି ଦେ।
ବଡ଼ ପୁଅ ନା ବାଳ ପୁଅ, ଲୋଭ ଗୋଟେ ଛାଡୁନି।
ହଇରେ, ଦି ଜଣ ସାମାନ୍ୟ ଗାର ପାଇଁ ଝଗଡ଼ା ଲାଗୁଛ? ଝଗଡ଼ା କାହିଁକି ଲାଗୁଛ? ଭଲରେ କରୁନ ଭାଗ।
ତୁ ଗାର ପକେଇଲୁ, ମୁଁ ଆ ଦେହରେ ଖୁସି ନୁହେଁ। ଅମିନ ଆଉ ମାମୁଁ ଆସିଲେ ତାପରେ ସିଏ ଆସନ୍ତୁ, ବୁଝିବେ।
ତୁ ନ ମାନିଲୁ ମୋର ଭାସିଗଲା। ତୁ କୋଉ ଅମିନକୁ ଡାକୁଛୁ? ମାମୁଁ ଡାକୁ, ଡାକେ।
ନବ ଆସ ମା, କୁଆଡ଼େ ଗଲ? ପରିବା ନବନି କି ମା? ମା ଅଛି କି ରହିଗଲଣ? ଭାଉଜ ମାନେ କୁଆଡ଼େ ଗଲ? ଭାଉଜ, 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 ଆଜି କଣ ଏତେ ସୁନ୍ଦର ଲାଗୁଛ? ପୁରା ଚଞ୍ଚଳ ବାଗିଆ ଲାଗୁଛ। ଆଜି କଣ ହେଇଛି ବା ତୁମର?
କୁହ, ପରିବା କଣ ଆଣିଛୁ କୁହ।
ଭାଉଜ, ତମେ ଖାଲି କଣ ନବ କୁହ। ଗାଜର ଆଣିଛି, ଲମ୍ବା ଲମ୍ବା ଗାଜର, ବଡ଼ ବଡ଼ ବିଟ୍, ବାଇଗଣ, ଟମାଟୋ।
ବାଇଗଣ କେତେ ଲେଖା କୁହ?
ଓହୋ ଭାଉଜ, ଦିଟା ବାଇଗଣ ମାତ୍ର ଅଧ କିଲୋ ଉଠିବ, କିଲୋ 40 ଟଙ୍କା। ତମେ କଣ ନବ ଖାଲି କହିଲ ମତେ ଏତିକି।
ଏ ପରିବା ବାଲା, ସେଇଠି ସବୁ ପରିବା ଦେଇଦେବୁ ନା କଣ ଇଆଡ଼କୁ ଆସିବୁନି?
ହଁ ହଁ ଭାଉଜ, ଆସୁଛି ଆସୁଛି, 5 ମିନିଟ୍।
ହଉ, ମତେ ବାଇଗଣ ଆଉ ଟମାଟର ଅଧ କିଲୋ ଦିଅ।
କଣ ହେଲା ଭାଉଜ, ଗାଜର ନବନି? ଖାସ୍ ତମ ପାଇଁ ମୁଁ ଗାଜର ଆଣିଛି।
ଏଇ, ତାକୁ ଯା ପରିବା ଦବ ମତେ ଦବନି, ମତେ ଯା ପରିବା ଦବ ତାକୁ ଦବନି।
ସେମିତି କଣ ହେଇପାରିବ ମା?
ସେମିତି ଯଦି ହବ କାଲି ତୋ ଠାରୁ ପରିବା ରଖିବିନି, ହେଲା?
ଓହୋ ଭାଉଜ, ତମକୁ ଯଦି ମୁଁ ନ ଦେଖିବି ମୁଁ ରହିପାରିବି?
ଯଦି ସତରେ ମତେ ଭଲ ପାଉଥିବ, ତାକୁ ଯା ପରିବା ଦବ ମତେ ଦବନି, ମତେ ଯା ପରିବା ଦବ ତାକୁ ଦବନି। ପରିବା ଦିଅ, ମୁଁ ନେଇକି ଯାଏ।
ଏ ପରିବା ବାଲାଟା ତା ପାଖକୁ ଗଲାକୁ ଲାଖିକି ରହିଯାଉଛି।
କଣ ନବ? ଟମାଟୋ, ବାଇଗଣ, ଗାଜର ଲମ୍ବା ଲମ୍ବା ରଖିଛି, କଣ ନବ ଖାଲି କୁହ।
ଏଇ, ଏମିତି କଣ କହୁଛୁ? ମୋର ଯୋଉ ପରିବା ଦରକାର ମୁଁ ସେଇ ପରିବା ରଖିବି। ଭାଉଜ ଭାଉଜ କହିକି ଲାଇନ ମାରିବାକୁ ଚାଲି ଆସିଛୁ।
ଭାଉଜ, ମୋଟେ ନୁହଁ, ତମେ ସେମିତି କାହିଁ ଭାବୁଛ? ଖାଲି ବଡ଼ ବଡ଼ ଗାଜର ଆଣିଛି ବୋଲି ତମ ପାଇଁ ଆଣିଛି, ମୋଟେ ସେମିତି ଭାବନି।
ଏଇ, ମୋର ସେ ଗାଜର ଫାଜର ଦରକାର ନାହିଁ। ସିଏ କଣ ପରିବା ରଖିଲା ମତେ କହ।
ସିଏ ତ ବାଇଗଣ ଟମାଟୋ ସବୁ ରଖିଲେ, ବୋଇତାଳୁ କଣ ରଖିଲେ, ତମେ କଣ ରଖିବ?
ସେଇ ବାଇଗଣ, ବୋଇତାଳୁ, ଟମାଟୋକୁ ଛାଡ଼ିକି ଆଉ ଯାହା ଅଛି ମତେ ଦେ।
ଭାଉଜ, ବଡ଼ ବଡ଼ ଗାଜର, ବଡ଼ ବଡ଼ ମୂଳା ଅଛି, ସେଉ ଖାଲି ଦେଇପାରିବି, ଆଉ କିଛି ନାହିଁ।
ହଉ, ପୋଡ଼ା ମୁହଁ ସେଇଆକୁ ଦେଇଦେଇକି ଏଠୁ ଯା।
ଆଜି କଣ ଶଳା 2 ଜଣ ଯାକ ବାକି ପକେଇଥିଲେ ନା? ଶଳା ଟିକେ ପଇସା ମିଳିଲା ନା ଟିକେ ପ୍ରେମର କଥା ହବାକୁ ଆଇଲି, ତାକୁ ଟିକେ ମିଳିଲା। ଛାଡ଼।
ହେଇଲୋ, ମାମୁଁ ଆସିଲେଣି। ମାମୁଁ।
ଏଇ ବା ମୋ ମାମୁଁ ଆଇଲାଣି। ଆସ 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 ଆସ।
ମାମୁଁ। ମାମୁଁ।
ମାମୁଁ।
ମୋର ଆଉ ଗୋଟେ ଭଣଜା ନା, ମୋ ଭଣଜା ଦିଟାକୁ ପାଇକି ଆଜି ମୁଁ ବହୁତ ଖୁସି। ଗୁଗୁନଟା ହିରେ ରେ, ଇଏ କିଏ ରେ? ଉଠ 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 ରେ ମାମା, ଉଠ ମା, ଉଠ ମା, ଉଠ।
ମାମୁଁ, ଘର ଭିତରକୁ ଆସନ୍ତୁ।
ଏଠି କାହିଁ ଠିଆ ହେଲ? ଚାଲ ଚାଲ, ଆସ ଆସ।
ଆବେ ଚଞ୍ଚ, ଇଏ ମାମୁଁର ରଙ୍ଗ ଢଙ୍ଗ କାହିଁ ମତେ କିଛି ଠିକ ଲାଗୁନି।
ରଙ୍ଗ ଢଙ୍ଗ ଯାହା ହେଇଥାଉ, ଆମର କିନ୍ତୁ ଆମର ଆଗେ କାଗଜପତ୍ରଟା ଦରକାର।
ନାନୀ, ନାନୀ ଲୋ ନାନୀ।
ଆସ ଆସ।
ମାମୁଁ, ମାମୁଁ, ମତେ ବ୍ୟାଗଟା ଦେଇ ଦେଇକି ସେପଟକୁ ଯାଅ।
କି ଗୋଟେ ଲୋକ ଆଇଲା କି ନାହିଁ, ତୁ ବ୍ୟାଗଟା ସାଙ୍ଗେ ସାଙ୍ଗେ ନେଇଛୁ? ହଁ, ଏମିତି ନଉଛୁ?
ମୁଁ କ'ଣ ଖାଇଯାଉଛି? ଏମିତି କ'ଣ ହଉଛି?
ନା ନା, ମାମୁଁ ବ୍ୟାଗ କାହାକୁ ଦେବେନି।
ମାମୁଁ, ଆସ, ଆଗେ ବସିବ।
ମାମୁଁ, ଯଦି ବେଗଟା ମତେ ଯଦି ନ ଦବ, ତାହେଲେ ତମ ଗୋଷ୍ଠୀ ଉଦ୍ଧାର କରିଦେମି।
ମାମୁଁ, ଏପଟେ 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 ଏପଟେ।
ମାମୁଁ, ଏପଟ ଏପଟ ଏପଟ।
ମାମୁଁ,
ମାମୁଁ, ଏପଟ ଏପଟ ଏପଟ।
ଏପଟେ ମାମୁଁ, ଏପଟେ ଏପଟେ ଏପଟେ।
ବାବା।
ଏପଟେ ଏପଟେ ମାମୁଁ, ଏପଟେ ଏପଟେ ଏପଟେ।
ଲୋ ନାନୀ, ମତେ ବଞ୍ଚାଲୋ।
ହେ ଯା ତ କହୁଛି।
ତମର ଭିନେଇ ହେଇଯାଇଛି।
ହଁ ବା ମାମୁଁ।
ଆମ ସତେ ଧନ୍ୟ ଜୀବନ ଜଗନ୍ନାଥ କୂଳ।
ନାନୀ।
କଣ ହେଲା ତୋର? କଣ ହେଲା?
ଲୋ ନାନୀ, କି ବାଳ ଛୁଆ ଜନ୍ମ କରିଛୁ! ଫଡ଼ିଆ ଦିଟା ଟାଣି ଟାଣି ମୋର ଓପାଡ଼ି ଦେଇଥାନ୍ତେ।
ତତେ ମୁଁ କଣ କହିବି, ଏ ଘରେ ଗୋଟେ ଗାର ଟାଣି ଦେଇଛନ୍ତି, ସିଏ ସେପଟେ ଇଏ ଏପଟେ। ତୋ ବେଳ ବି ଖରାପ, ତୁ ତାଙ୍କ ହାବୁଡ଼ରେ ଆଜି ପଡ଼ିଛୁ।
ମତେ ଯାହା ଲାଗୁଛି ମାମୁଁ ଆଉ ଭଲରେ କାଗଜପତ୍ର ଦବନି, ଆମକୁ ଗୋଟେ କଣ କରିବାକୁ ପଡିବ, ବୁଝିପାରୁଛୁ?
ହଁ, ଧରିକି ଛେଚି ଦଉନା।
ହଁ, ଆମକୁ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ନିଶ୍ଚୟ ନା।
କରିବାକୁ ପଡିବ ନୁହେଁ, ତୁ ଜଲ୍ଦି ଯା, କିଛି ଗୋଟେ କରେ।
ତମେ ଯାହା କରୁଛ କର, ଜମି କାଗଜପତ୍ର ନିହାତି ଆସିବା ଦରକାର।
ପଛପଟ ଘର, ସେଇଠି କଥାବାର୍ତ୍ତା ଚାଲ। ମାମୁଁ, ଘର କାଗଜପତ୍ର ଦବ, ନହେଲେ ସେଠି ବନ୍ଧା ହେଇକି ରହିବ।
ଯଦି ତମେ ଭଲରେ ଯଦି କାଗଜପତ୍ର ନ ଦଉଛ, ତାହେଲେ ଏବେ ତମକୁ କରେଣ୍ଟ ଦିଆଯିବ।
ସମ୍ପତ୍ତି ପାଇଁ ଆମେ କିଛି ବି କରିପାରିବୁ।
ଭାଇ, ତା ମୁହଁରୁ ବିଡ଼ାଟା କାଟିଦବା କି? କାଲି କିଛି କହିବ।
ହଁ, କାଟିଦେ କାଟିଦେ।
ଆରେ ହେ, ତମେ ଦିଟା ଏତେ ତଳକୁ ଖସି ଯାଇଛ, ତମ ଦି ଜଣଙ୍କୁ ଭଣଜା କହିବାକୁ ମତେ ଖରାପ ଲାଗୁଛି।
ଏତେ ଯଦି ତମକୁ ଖରାପ ଲାଗୁଛି, ତାହେଲେ ଆମକୁ ଆମ କାଗଜପତ୍ର ଗୁଡ଼ାକ ଦେଇଦିଅ।
ଛି, ତମକୁ ଭଣଜା କହିବାକୁ ମତେ ଖରାପ ଲାଗୁଛି। ତମେ ଦିଟା ଭଣଜା ନାଁରେ ଦିଟା କଳଙ୍କ।
କଣ କହିଲୁ? କଳଙ୍କ? ହଉ ର, ଏବେ ଦେଖ କଣ ତତେ ଦେଖଉଛୁ।
ଆମେ କଳଙ୍କ? କରେଣ୍ଟଟା ଲଗା ଲଗା, ସେ ଜାଣୁ ମାମୁଁ।
ନାନୀ ଲୋ, ଦୌଡ଼ିଗଲ, ମରିଗଲ, ମରିଗଲ, ମରିଗଲ। ନାନୀ ଦୌଡ଼ିଆ। ଓ
ମାମୁଁ, ଏବେ ଭଲରେ ଭଲରେ ତମେ ଦେଇଦିଅ, ନହେଲେ ଫେରେ ମୁଁ ଦେବି।
ମାରିଦେଲେ ଲୋ, ମାରିଦେଲେ ଲୋ, ମୋ ଭାଇଟାକୁ ଏ କୁଳାଙ୍ଗାର ଛୁଆ ମାରିଦେଲେ। କି ଜମି ପାଇଁ ମୋ ଭାଇଟାର କି ଅବସ୍ଥା କଲେ ଲୋ, ଦେଖ ଲୋ। ଖୋଲ ଖୋଲ, ମୋ ଭାଇକି ଖୋଲ। ଆଜି ଯୋଉ ଚଳୁଛ କାହା ସମ୍ପତ୍ତିରେ? ସବୁ ହଉଛି ତମ ମାମୁଁର। ହାଇରେ କୁଳାଙ୍ଗାର, ତମେ ଦିଟା ପୁଅ କିଛି ବୁଝିପାରୁନ। ତମ ବାପା ଗୋଟେ ଫୁଟି କଉଡ଼ିଟେ ବି ରଖିକି ଯାଇନାହାନ୍ତି। ଯାହା ଅଛି ସବୁ ହଉଛି ତମ ମାମୁଁର। ନହେଲେ ତମେ ଦି ଜଣ ତ ଏଇକ୍ଷଣି ଭିକ ମାଗିଥାନ୍ତ। ମୁଁ ତମକୁ ଏ କଥା ଲୁଚେଇଥିଲି କାରଣ ତମ ଭଲ ପାଇଁ। ତମ ମାମୁଁ ବି ମତେ ମନା କରିଥିଲା ତମ ଦି ଜଣଙ୍କୁ ଲୁଚେଇବା ପାଇଁ, କାରଣ ତମେ ଦି ଜଣ କେମିତି ଭଲରେ ରହିବ।
ମା, ଆମେ ବହୁତ ବଡ଼ ଭୁଲ କରିଦେଲୁ, ଆମକୁ କ୍ଷମା କରିଦିଅ।
ହଁ ମା, ଆମର ହଉଛି ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ହଁ ମା, ଆମର ବି ଭୁଲ ହେଇଯାଇଛି।
ମାମୁଁ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ଆମର ଭୁଲ ହେଇଯାଇଛି ମାମୁଁ, ମାମୁଁ,
ସମ୍ପତ୍ତି ଲୋଭଟା ଦେହ ପାଇଁ ହାନିକାରକ ହୋଇଥାଏ।